ପିଲାମାନେ, ମୁଁ ହେଲି ତୁମ ଶାନ୍ତନୁ ସାର୍। ପିଲାମାନେ, ତୁମେ ଜାଣିସାରିଛ ଯେ ସ୍କୁଲ ଖୋଲିବାକୁ ଯାଉଛି ଆଗାମୀ 25 ତାରିଖରୁ। ଅଷ୍ଟମ ଶ୍ରେଣୀ ପିଲାମାନେ ତୁମେ ସ୍କୁଲ ଯାଇପାରିବ। ନବମ ଦଶମ ଶ୍ରେଣୀ ତ ଚାଲିଥିଲା, ଏବେ 25 ତାରିଖରେ ଆମର ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ସ୍କୁଲ ଖୋଲିବାକୁ ଯାଉଛି। ସେଥିପାଇଁ ସରକାର ଏବେ ସଜାଗ ହେଇସାରିଛନ୍ତି। ସମସ୍ତ ସ୍କୁଲ, ଯେଉଁ ହାଇସ୍କୁଲ ରହିଛି ଆମର, ସେଥିରେ ଯେଉଁ ଥିବା ପ୍ରଧାନ ଶିକ୍ଷକଙ୍କୁ ନୋଟିସ୍ ହେଇଯାଇଛି ଯେ ତୁମର ପରିସର ସଫାସୁତୁରା କର। ତା ସହିତ ତୁମର ଗ୍ରାମ ପଞ୍ଚାୟତର କିମ୍ବା ବ୍ଲକ ସବୁ ମିଶି ତାଙ୍କର ଯେଉଁ ସ୍କୁଲ ପରିସର ସବୁ ସଫାସୁତୁରା କରିବା ସହିତ ସାନିଟାଇଜର ସବୁ ସ୍ପ୍ରେ କରାଯାଉଛି। ଦୀର୍ଘ ମାସର ଅପେକ୍ଷା ପରେ, ପାଖାପାଖି 18 ମାସ ପରେ ଆମର ବିଦ୍ୟାଳୟ ଖୋଲିବାକୁ ଯାଉଛି ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ। ଏଇ ମାସ 25 ତାରିଖରୁ ଅଷ୍ଟମ ଶ୍ରେଣୀ ପିଲାମାନେ ତାଙ୍କ ବିଦ୍ୟାଳୟକୁ ଯିବେ। ପାଠରେ ତାଙ୍କର ମନ ଲାଗିବା ପାଇଁ ପ୍ରଥମ 2 ଦିନ, 25 ଆଉ 26 ତାରିଖ ଦିନ ସେମାନଙ୍କୁ କୌଣସି ପାଠ ପଢ଼ାଯିବ ନାହିଁ। ସେମାନଙ୍କୁ ଖେଳ, ଗୀତ, ନାଚ, ଚିତ୍ର ମାଧ୍ୟମରେ ପାଠରେ ସାମିଲ କରାଯିବ। ତାଙ୍କର ସ୍କୁଲ ଆରମ୍ଭ ସମୟ ହେଉଛି 9ଟାରୁ କେତେ ପର୍ଯ୍ୟନ୍ତ ନା 12:30 ପର୍ଯ୍ୟନ୍ତ। ତାପରେ ପିଲାମାନେ, ତୁମର 27, 28, 29 ଇଏ ହେଉଛି ତୁମର ପରୀକ୍ଷାର ଦିନ। ତୁମକୁ 27 ତାରିଖ ତୁମର ହେବ ଓଡ଼ିଆ ଏକ୍ଜାମ୍, 28 ତାରିଖ ହେବ ଗଣିତ ଏକ୍ଜାମ୍, 29 ତାରିଖ ହେବ ଇଂରାଜୀ ଏକ୍ଜାମ୍। ଏ ଏକ୍ଜାମ୍ଟି ପ୍ରତ୍ୟେକ ଦିନ 1 ଘଣ୍ଟା ଧରି ହେବ। ଏ ଏକ୍ଜାମ୍ ପାଇଁ ପ୍ରଶ୍ନ ଉତ୍ତର ତୁମର ଅସେପା ତରଫରୁ ଏବଂ CBSE ପିଲାମାନଙ୍କ ପାଇଁ SCERT ତରଫରୁ ଯୋଗାଇ ଦିଆଯିବ। ପ୍ରଧାନ ଶିକ୍ଷକ ଏ ସମସ୍ତ ପ୍ରଶ୍ନ ଉତ୍ତରର ମାର୍କକୁ ତର୍ଜମା କରିବେ ଏବଂ ପାଠପଢ଼ା ସମୟରେ ମଧ୍ୟ ପଛରେ ବସି ଶିକ୍ଷକଙ୍କ ଦକ୍ଷତା ଅନୁସାରେ ବି ସେ ଚେକ୍ କରିବେ, କିପରି ପଢ଼ାଉଛନ୍ତି, ସବୁ ପିଲା ଧରିପାରୁଛନ୍ତି କି ନାହିଁ। ଏଇଭଳିଆ ପିଲାମାନେ, ତୁମ ଡରିବାର ନାହିଁ। 6 7 ବେସ୍ ଉପରେ ତୁମର କ୍ୱଶ୍ଚିନ୍ ଆସିବ। ଯେଉଁମାନେ ବି 6 7 ପାଠ ଜାଣିନଥିବେ, ସେଥିପାଇଁ ରିମେଡ଼ିଆଲ୍ କ୍ଲାସ୍ ମଧ୍ୟ ଅଛି, ସୁବିଧା ଅଛି। ଯେଉଁଗୁଡ଼ିକ ନିହାତି ଜରୁରୀ, ସେଗୁଡ଼ିକ ଶିକ୍ଷାଦାନ ପାଇଁ ରିମେଡ଼ିଆଲ୍ କ୍ଲାସ୍ କରାଯିବ। ଏ ଥିଲା ପିଲାମାନେ ତୁମର କିଛି।